ମହାପ୍ରଭୁ ଙ୍କ ସେବାରେ ନିୟୋଜିତ ହେଲେ ଯୁବ ସେବାୟତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସେବକ ତଥା ଭଣ୍ଡାର ମେକାପ କୋଠରୀ ନାରାୟଣ ମେକାପଙ୍କ କନିଷ୍ଠ ପୁତ୍ର କୋଠରୀ ରାକେଶ ମେକାପଙ୍କ ବିଧିବଦ୍ଧ ଭାବେ ଶ୍ରୀମନ୍ଦିରରେ ଶାଢ଼ୀ ବନ୍ଧା ଉତ୍ସବ ଅନୁଷ୍ଠିତ ହୋଇଛି। ମହାପ୍ରଭୁଙ୍କ ଭଣ୍ଡାର ମେକାପ ସେବାୟତ ନିୟୋଜିତ ହୋଇ ଧନ୍ୟ ମନେ କରିଛନ୍ତି ଯୁବ ସେବାୟତ ରାକେଶ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ସେବାୟତମାନେ ଶାଢ଼ୀ ବାନ୍ଧିବା ପରେ ହିଁ ମହାପ୍ରଭୁଙ୍କ ସେବା କରିଥାନ୍ତି। ଏହି ଭଣ୍ଡାର ମେକାପ ସେବାୟତ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଦ୍ୱାର ଫିଟା ସହ ରଥଯାତ୍ରା ସମୟରେ ଗଜପତି ମହାରାଜାଙ୍କ ଛେରା ପହଁରା ମଧ୍ୟ ସେବା ଯୋଗାଇବା ଠାରୁ ଦୈନନ୍ଦିନ ନୀତିରେ ସେବା କରିଥାନ୍ତି। ଶ୍ରୀମନ୍ଦିର ଛତିଶାନୀ ଯୋଗର ମହାନାୟକ ଏବଂ ସମସ୍ତ ନିଯୋଗ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ବିଧିବଦ୍ଧ ଭାବରେ ଶାଢ଼ୀ ବାନ୍ଧି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି ଯୁବ ସେବାୟତ କୋଠରୀ ରାକେଶ ମେକାପ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।